ସାଙ୍ଗମାନେ ଦେଖନ୍ତୁ, ଏମିତି ଚୁଟି କାଟନ୍ତି ପିଲା? ସେ କେମିତି କାଟିଛି, ପଛକଟା ପୁରା ଚନ୍ଧା।
ତ ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ଟିକେ ଭ୍ଲଗ୍ କରିବାକୁ ଲେଟ୍ ହେଇଗଲା। ତ ମୁଁ ଯାଇଥିଲି ଭାରି ଚୁଟି କାଟି। ଚୁଟି କାଟିକି ଏବେ ଆସିଲି। ଆଉ ଚୁଟି କେମିତି କାଟିଛି ଦେଖନ୍ତୁ। ଆଉ ବୋଉ କ'ଣ କହୁଛି କ'ଣ ନାହିଁ ମୁଁ ତ ଜାଣିନି, ତ ଗଲେ ଜଣାପଡ଼ିବ। ଦେଖିବା, ଚାଲ ଯିବା, କ'ଣ କହୁଛି କ'ଣ ନାହିଁ ଜଣାପଡ଼ିବ। ଆଜି ଦେଖିପାରୁଥିବେ, ପାଗ ପୁରା ବଢ଼ିଆ ପାଗ ଦେଇଛି। ମଲି ଏଠି ଶୋଇଛି, ବୋଉ ଏଠି କ'ଣ କରୁଛି କେଜାଣି। କ'ଣ କରୁଛୁ ଏଠି?
ଏଇ ପିଜୁଳି ଗୁଡ଼ାକ ମାଙ୍କଡ଼ ଖାଇ ଯାଇଥିଲା ଯେ ଗୁଡ଼ାଏ ଆଣିଥିଲି।
ପିଜୁଳି ତୋଳିକି ଆଣିଛୁ ଭାରି। ଆଉ ଗୋଟେ କଥା, ରାଗିବୁନି ଆଜି ତ?
କ'ଣ?
ଦେଖିଲୁଣି ମୋତେ?
କ'ଣ ନା ଦେଖିଲୁଣି?
ଦେଖୁନୁ କେମିତି ଚୁଟି କାଟି।
ଏମିତି କ'ଣ ଚୁଟି କାଟୁଛି ଦେଖୁନୁ। ଆଗ କାଳେ କେମିତି ଚୁଟି କାଟନ୍ତି ଭଲ ଭାବରେ, ଏଇ ଯୋଉ ସାଇଜ କରିକି ଚାରିକଡ଼ ଯାକ। ଆଉ ଏଇ ନେଗେ ଦେଖୁନ କେମିତି ପଛ ଗୁରା ପୁରା ଚନ୍ଧା ହେଇଯାଇଛି, ଆଉ ଆଗଟା ପୁରା ଯେମିତି ଝାମ୍ପି ମୁଣ୍ଡେଇଲା ଲେଖା ହେଇଛି।
ପଛ ମୋର ଚନ୍ଦା ହେଇଯାଇଛି।
ଆଉ କ'ଣ ପୁରା ତ ନଣ୍ଡା ହେଲା ଲେଖା ଚନ୍ଧା କରିଦେଇଛୁ। ଇଏ କୋଉ ଷ୍ଟାଇଲରେ ମୁଣ୍ଡ କୁଣ୍ଡା?
ମୁଣ୍ଡ
ମୁଣ୍ଡ କୁଣ୍ଡ କୁଣ୍ଡେଇକି ଆଉ ମୁଣ୍ଡ ଭଲକି କୁଣ୍ଡେଇ ଦେଇଛୁ, ଯିଏ କହିବ ଚୁଟି କାଟି ଦେଇଛି।
ଚୁଟି ନ ନ କାଟିଲା ଲେଖା ଜଣା ପଡୁଥିବ ଆଗ ଗୁରା।
ଆଉ ଆଗ କଟା ହେଇଛି।
ଦାଢ଼ି ଗୁରା ପୁରା କାଟି ଦେଇଛି, ପୁରା ପ୍ଲେନ୍।
ହଁ, ଏଇଟା ସବୁ ମୁଣ୍ଡ କୁଣ୍ଡା ନା? ସବୁ ଚୁଟି ଏମିତି ଆଗରେ ଆଉ କାଟିବୁନି, ଏମିତି କୁଣ୍ଡେଇଲେ ଭଲ ଦଉଛି।
ଆଉ କେମିତି ଆଗକାଳ ସ୍କୁଲ ପିଲାମାନେ ଯେମିତି କାଟିକି ଯାଆନ୍ତି।
ଆଉ ସେମିତି କାଟିଲେ ଭଲ ସୁନ୍ଦର
ମୁଁ ଏଇନା କ'ଣ ସ୍କୁଲରେ ପଢୁଛି? ସେତେବେଳେ କ'ଣ ସ୍କୁଲରେ ଆମ ସାର୍ ପାଟି କରନ୍ତି ବୋଲି କାଟିକି ଯାଏନି।
ତେଣୁକରି କଲେଜରେ ପଢୁଛୁ ବୋଲି ଏଇଟା କାଟିଛୁ।
କଲେଜରେ ତ କେହି ପାଟି କରୁନାହାନ୍ତି, ଏଇ ଯୋଉ କାଟିକି ଯାଉଛି।
ଆଉ ଚାରିକଡ଼ ଯାକ ଦେଖୁନୁ ନଣ୍ଡା, ମଝିଟା ପୁରା ଝାମ୍ପି, ସେଥିପାଇଁ ଝାମ୍ପି ମୁଣ୍ଡି।
ଝାମ୍ପି।
ଇଏ ଗୋଟେ ଷ୍ଟାଇଲ ମୁଣ୍ଡ କୁଣ୍ଡା।
ମୁଣ୍ଡ କୁଣ୍ଡା।
ମାନେ କୁଣ୍ଡା ହବନି, ଏମିତିଆ କାଟିଲେ ସିନା ଏମିତିଆ ମୁଣ୍ଡ କୁଣ୍ଡା ହବ। ଯିଏ କହିବ ଏମିତି ଝାମ୍ପି ଭଳିଆ ରହିବ।
ହଉ, ଯାହା କହିବା କଥା କହ ଆଉ।
ତୁ ଏମିତିଆ କାମ କରୁଛୁ ଆଉ ଏମିତିଆ ମୁଣ୍ଡ ତୋତେ ଥରେ କହିଥିଲି ଏମିତିଆ କାଟିବୁନି ମୁଣ୍ଡ।
ମୁଣ୍ଡ କ'ଣ କାଟିବି?
ଆଉ ଚୁଟି କାଟିକି ଆଇଛୁ।
ତୁ କଥା କହୁଛୁ, କେମିତିଆ କଥା କହୁଛୁ ସବୁ।
ମୁଣ୍ଡ କଣ? ଆଉ ମୁଣ୍ଡ ଚୁଟି କାଟିନୁ ମୁଣ୍ଡରୁ, ଏମିତିଆ ଚୁଟି କାଟିନୁ କହ। ଆଉ ଥରେ ପାଟି କରିନଥିଲି ଏମିତି କାଟିବୁନି, ସୁଲତାନ କରିକି ଏମିତି ଇଏ କରିକି।
ସୁଲତାନ ଗାରେଇକି ପକେଇ ଦେଇଛି ବୋଉ, ଏକ ସୁଲତାନ କହୁଛି।
ଏମିତିଆ କାଟିଲେ ଭଲ ଲାଗେନି ମତେ।
ଆଉ ହଉ, ତୋ ପାଇଁ ଆଣିଛି।
କ'ଣ?
ଅଣ୍ଡା।
ଅଣ୍ଡା ଆଣିଛୁ?
ହୁଁ, 10ଟା ଆଣିଛି ଭାରି।
ଯାଉ ସିଝେଇ ଦିଏ।
ଅଣ୍ଡା ବୋଲେ ସିଝେଇ ଦେ, ଆଜି ଗୋଟେ କରିବା ଭିଡ଼ିଓ। ଯାହା ତ ପାଟି କଲୁଣି ପାଟି କଲୁଣି, ଆଜି ଗୋଟେ ଅଣ୍ଡା ତରକାରୀ ଆଉ ଭାତ ଗୋଟେ ଖାଇବା ଉପରେ ଭିଡ଼ିଓ କରିବା। ଆଉ କ'ଣ କହୁଛୁ?
ଆଉ ସବୁ ଯାକ ସିଝେଇ ନା ଆମ୍ଲେଟ୍ କରିବୁ?
ଆମ୍ଲେଟ୍ ତୋ ଇଚ୍ଛା, ଗୋଟାଏ କରିଦେ।
ଭାତ ନେଇ ଖାଇବୁ?
ହୁଁ, ଏଇନା ପଖାଳ ନଗେଇ ଖାଇଦେବା ଆଉ। ଓକେ ସାଙ୍ଗମାନେ, ଗାଳି ତ ଯାହା ଶୁଣିଲି ଶୁଣିଲି, ଆଉ ଏମିତିଆ ଚୁଟି କାଟିକି ଆସିବାନି। ଦେଖିବା, ଅଛି ଆଉ 2-3 ମାସରେ ତ ପୁଣି ଚୁଟି ହେଇଯିବ। 2-3 ମାସ ପରେ ଦେଖିବା ଅଛି ନା କ'ଣ କହୁଛୁ? ଆଉ ଥରେ ଏମିତି ପାଟି କରିବୁ ଆଉ ଏଠୁ ଶୁଣିଦେବି, ସଇଲା ଆଉ।
ହୁଁ, ସଦାବେଳେ ଏମିତିଆ ଚୁଟି କାଟିଲେ ମୋତେ ଭଲ ଲାଗୁନି। ଆଉ ଚୁଟି ଯେମିତିଆ କାଟିବା କଥା କାଟିବ ନା ଆଉ, ଏମିତି ଗୋଟେ ଚାରିକଡ଼ ଯାକ ଚନ୍ଦା, ମଝିଟା ଯିଏ କହିବ କ'ଣ ମୁଣ୍ଡେଇଛି।
ହଉ, ତୋ ଏଠି ଅଣ୍ଡା ଥୋଇଛି, ତାକୁ ସିଝେଇ ଦେ ଭଲରେ। ଆଜି ଟିକେ ଅଣ୍ଡା ତରକାରୀ କରା ହବ, ଖାଇବା। ଆଉ ଯାହା ତା ଚୁଟି କଟା ଶୁଣିଲି ଶୁଣିଲି, ଆଉ ଯାଉଛି ଗାଧେଇବି। ସାମ୍ପୁ ହେରିକା ଅଛି? ହାଁ, ମୋ ସାମ୍ପୁ ଆଗୁଆ କିଣିକି ଆଣିଛି ଏଠି ତାହେଲେ।
ସାବୁନ ହେଠି ଥୁଆ ହେଇଛି, ଗୋଟାଏ ଥୋଇ ମୋ ଉପର, କାଲି ମୁଁ ମୁଣ୍ଡ ଚଢ଼େଇବି।
ଓହୋ, ତୋର ଗୋଟେ ସାବୁନ, ମୋର ଗୋଟେ ସାବୁନ, ଦୁଇଟା ଅଲଗା।
ସାମ୍ପୁ ଗୋଟେ ନେବୁ।
ସାମ୍ପୁ ଗୋଟେ, ସାବୁନ ଗୋଟେ ନା ଦୁଇଟା ଯାକ ନେଇଯିବି?
ମୁଁ ନେଇଯାଇଛି ଗୋଟେ, ଦିଟା ଯାକ ନେଇଯାଇଛି।
ଆରେ କେତେ ବଡ଼ ଠିକ ଅଛି, ଏଇଠୁ ପୁରା ସେଇ ଯାଏଁ ଚୁଲି ଜଳା ହଉଛି। କେତେ ବଡ଼ ବାଉଁଶ, ତାକୁ ଭାଙ୍ଗି ପାଇଲୁନି?
ନାଇଁ।
ଏଇନା କ'ଣ କରୁଛୁ? ଅଣ୍ଡା ସିଝେଇବୁ?
ହଁ।
ହଉ ସିଝା, ମୁଁ ଯାଉଛି ଗାଧେଇବି। ଆଉ ଗୋଟେ ରଖିଦ ମୋ ପାଇଁ, ଏଇ ପଖାଳ ଲଗେଇ ଆମ୍ଲେଟ୍ କରିବା, ଏଇ ଯୋଉ ଆମ୍ଲେଟ୍ ଖାଇବା।
ହଉ।
ହଉ ଆଉ।
ସାଙ୍ଗମାନେ ଦେଖନ୍ତୁ, ଏମିତି ଚୁଟି କାଟନ୍ତି ପିଲା?
ସେ କେମିତି କାଟିଛି, ପଛ କରଟା ପୁରା ଚନ୍ଦା ଆଉ ଆଗ କରଟା ପୁରା ଚୁଟି ଅଛି।
ତୁ ଭିଡ଼ିଓ କରୁଛୁ ମୋର କେତେବେଳେ ପଛ କରେ ବସିକି?
ଆଉ ଦେଖେଇବିନି?
କ'ଣ କହିବ ତୋତେ?
ତୁ କେମିତି ଚୁଟି କାଟିଛୁ?
ଆଉ ମୁଁ ତ ତୋତେ ଦେଖେଇଲି, ତୁ ପଛ କର ପୁଣି କାହିଁ ଦେଖାଉଥିଲୁ?
ଆଉ ତୁ କେମିତି କାଟିଛୁ ଆଗ ଦେଖନ୍ତୁ। ଆଉ ତ ଆଜ ମାଇଲେ ଆଉ କାଟିବୁନି ଏମିତି।
ହଉ ସାଙ୍ଗମାନେ, ଏ ଚୁଟି କଟାଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଯେବେ ଆପଣମାନଙ୍କୁ ଭଲ ଲାଗୁନଥିବ ତ କାଟିବେନି ଆଉ, ବହୁତ ମନା କରୁଛି ଏମିତିରେ। ମୋତେ କିନ୍ତୁ ଭଲ ଲାଗୁଛି, ସେଇ ଯୋଗୁଁ ମୁଁ କାଟୁଛି, ଜାଣିଲୁ?
ହୁଁ।
ମୋତେ ଭଲ ଲାଗୁଛି, ସେଇ ଯୋଗୁଁ ମୁଁ କାଟୁଛି।
ହଁ, ଆଜିକାଲି ଷ୍ଟାଇଲ ଆଉ ତୋତେ ଭଲ ଲାଗିବନି?
ଏ ଲଙ୍କା ଏଥିରେ ଥିଲା। ଜରି କାଟିଛୁ ଲଙ୍କା, ଜରି ଏଇଠି ଫୋପାଡ଼ିଛୁ ଲଙ୍କା ଏଥିରେ କେତେ, ମୋ ହାତରେ ଏଠି କେତେ ଲାଗିଲାଣି ଲଙ୍କା।
ଲଙ୍କା ଗୁଣ୍ଡ ଜରିଟା ତୋତେ କ'ଣ ଦୁଶିଲାନି?
ମୁଁ ଯାଉଛି ଗାଧେଇ ବୋଲି ବଇଛି ଏଠି, ତୁ ମୋର ପଛ କରି ଭିଡ଼ିଓ କରୁଛୁ କେତେବେଳେ ନା?
ଆଉ ଦେଖେଇବିନି?
ହଉ ସାଙ୍ଗରେ, ମୁଁ ଯାଉଛି ଗାଧେଇବି। ଏବେ ମସ୍ତ ଗାଧେଇକି ଆସିଲୁ ଭାରି। ଆଉ ବୋଉ ଆଣିଛି ଭାରି ଭାତ। ଆଉ ଏଇଟା କୋଉ ଶାଗ?
ପିତା ଶାଗ।
ଅଣ୍ଡା?
ଅଣ୍ଡା ବା ଝୋଳ କରିବା।
ସବୁ ସିଝେଇ ଦେଲୁ?
ହୁଁ।
ତୋତେ କହିଥିଲି ରଖିବାକୁ, ଭଜା କରିକି ଖାଇବା ବୋଲି, ସବୁ ସିଝେଇ
ଝୋଳ କରିଦେଲି ଆଉ ମିକ୍ସଚର ଟିକେ ପକେଇଦବା।
ଆଉ ଆଳୁ ହେରିକା ଚକଟିଛି, ଆଉ କହୁଛି ଏଇନା ମିକ୍ସଚର ପକାଇବାକୁ। ଆଉ କହିଲେ ଅଣ୍ଡା ଗୋଟେ ରଖିଦେବୁ, ମାନେ କ'ଣ ଭାଜିକି ଖାଇବା, ଆଉ ସବୁ ଝୋଳ କରିବୁ। ସେ ସବୁ ଯାକ ସିଝେଇ ଦେଇଛି, ଇଏ ନଗେଇ ଖାଇବାକୁ ପଡ଼ିବ ଆଉ ଶାଗ ଆଉ ଭାତ।
ବଢ଼ିଆ ଲାଗୁଛି ପିତା ଶାଗ। ଆଉ ଆଳୁ ବାଇଗଣ ଚକଟିଛି, ମିକ୍ସଚର ପକେଇଛି, ଭଲ ଲାଗୁନି?
ଏବେ ଦେଖ କେମିତି ଦେଖାଯାଉଛି ଗାଧେଇକି ଆସିଲା।
ହୁଁ, ବଢ଼ିଆ ଦଉଛି।
ଯାହା ତ ଶୁଣିବା କଥା ଶୁଣେଇଲୁ, ଆଉ କ'ଣ କହିବା? ଏଇନା ବଢ଼ିଆ ଦଉଛୁ କହିଲେ କ'ଣ ହବ ଆଉ? ତାହେଲେ ଆରଥରକ ଚୁଟି କାଟିକି ଆସିବେ ଏମିତିଆ?
ହୁଁ ହୁଁ।
ହଁ, ସତରେ?
ହୁଁ ହୁଁ, କହିଦେଲି ଆଉ।
ଆଉ ବୋଉ ହଁ କଲାଣି ମାନେ ଆରଥରକ ବି ଏମିତିଆ ଚୁଟି କାଟିକି ଆସିବେ।
ହୁଁ, ତୋତେ ତ ସବୁଥର ହଁ କରୁଛି ଆଉ।
ସାଙ୍ଗମାନେ, ଏବେ ବୋଉ ଅଣ୍ଡା ସିଝେଇକି ଆଣିକି ଛଡ଼େଇକି ଟିକେ ଥୋଇଲାଣି। କେତେଟା? 1, 2, 3, 4, 5, 6। ଆଉ କେତେଟା ଅଛି?
ଆଉ ତିନିଟା।
8, 8, 9, ଆଉ ନଅଟା ନା?
ଆଉ ନଅଟା ଅଛି।
ନଅଟା ଟୋଟାଲି। ଆଉ ତ କେତେ ସମୟ ଲାଗିବ?
ଆଉ ମିନିଟିଏ ଲାଗିବ ଆଉ।
ଛଡ଼େଇବାକୁ। ତାପରେ ପୁଣି ଆଳୁ ଅଛି ଏତିକି, ପୁଣି ଆଳୁ ଛଡ଼ା।
ଆଳୁ ଆଗ ଅଣ୍ଡା ଭାଜି।
ଓ, ଆଗ ଅଣ୍ଡା ଭାଜି ଦେବୁ ନା?
ମସଲା କଷେଇକି ଆସିକି ଆଳୁ ଛଡ଼େଇବି।
ପୁରା ଦେଖ କେତେ ଜୋରେ ଖରା ହେଲାଣି ପୁଣି। ମାନେ ଏଇନା ବର୍ଷା ହେଇଥିଲା ସାଙ୍ଗେ ସାଙ୍ଗେ, ଏଇନା କେତେ ଜୋରେ ଖରା।
ଏଇ ବର୍ଷା ଖରା, ବର୍ଷା ଖରା।
ମେଘୁଆ ପାଗ ଆଉ।
ହଉଛି।
ଆଉ ଜଲ୍ଦି ଜଲ୍ଦି ବାଛିକି ଅଣ୍ଡା ଭାଜିକି ତରକାରୀ କରିଦେ।
ବିଲୁଆ ନନା ବାହାରୁଛି।
ହୁଁ, ଖରା ଅଛି, ବର୍ଷା ଅଛି, ବିଲୁଆ ନନା ବାହା ହେଉଛି।
ଆଉ ଛୁଆ ବେଳେ କହନ୍ତିନି ଖେଳିଲା ବେଳେ?
ହୁଁ, ଯେତେବେଳେ ଖରା ହେଇକି ଟିକେ ଟିକେ ବର୍ଷା ହଉଥିବ, ସେତେବେଳେ ସବୁ ଗୀତ ବୋଲିବେ, ଖରା ଅଛି, ବର୍ଷା ଅଛି, ବିଲୁଆ ନନା ବାହା ହେଉଛି ନା? ଆଉ ଏବେ ଆଣି କ'ଣ ଟେବୁଲ ଉପରେ ଭାତ ଥୋଇଲୁଣି?
ଖାଲି ଭାତ ଥୋଇଛି, ରହ ଦେଖିବୁ ଆଉ କ'ଣ।
ଆଉ କ'ଣ ଆଣିବୁ କି?
ଆଉ କ'ଣ ଆଣୁଛି ଦେଖିବୁ।
ଆଉ କ'ଣ ଆଣିବ? ବୋଧେ ଅଣ୍ଡା। ଆଜି ତ ମୁଁ ଅଣ୍ଡା ଆଣିଥିଲି, ବୋଧେ ଅଣ୍ଡା ଆଣିବ ବୋଧେ। କମ୍ପିଟିସନ୍ ଭିଡ଼ିଓ ହେବ ବୋଧେ ଆଉ। ହଁ ତ ଆଉ ହଁ।
ଦେଖିଲୁ?
କହୁନଥିଲି ସାଙ୍ଗମାନେ, ଅଣ୍ଡା ହେଇଥିବ ତ। ଅଣ୍ଡା ଆଣିଛି କେତେଟା? ଚାରିଟା।
ଦେଖିଲୁ?
ତୋର ଦୁଇଟା, ମୋର ଦୁଇଟା।
ହଁ।
ଆଜି ତାହେଲେ କମ୍ପିଟିସନ୍ ଭିଡ଼ିଓ ଗୋଟେ ହେବ।
ଆଉ ବି ଆଣିବୁ।
ଆଜି ଗୋଟେ କମ୍ପିଟିସନ୍ ଭିଡ଼ିଓ ହେବ ତାହେଲେ। ଆଉ ଜମିଯିବ ଆଜି ଖାଇବା ଆଉ, ଅଣ୍ଡା ତରକାରୀ କି ଭାତ। ତରକାରୀ ନେଇକି ଆଇଲାଣି।
ହେଲା।
ହୁଁ। ଆଉ ଗୋଟେ ଜିନିଷ କମି ଦେଖାଯାଉଛି।
ଆଉ କ'ଣ ରେ?
ପିଆଜ।
ପିଆଜ।
ହୁଁ। ସାଙ୍ଗମାନେ, ମୁଁ ଠିକ୍ କଲି ନା ଭୁଲ କଲି? ଅଣ୍ଡା ତରକାରୀ ସାଙ୍ଗେ ଟିକେ ପିଆଜ ଖାଇଲେ, ଆଇଁଷ ସାଙ୍ଗେ ଟିକେ ପିଆଜ ଖାଇଲେ ଟିକେ ବଢ଼ିଆ ଲାଗେ। ତ ସେ ଯୋଗୁଁ ଆଇଁଷ ସାଙ୍ଗେ ଟିକେ ପିଆଜ ଖାଇବା ଆଉ। ତ ଆଜି ତାହେଲେ ଚ୍ୟାଲେଞ୍ଜ ଭିଡ଼ିଓ ହେବ ଆଉ। ତ ଓକେ, ମୁଁ ଯାଉଛି, ବହୁତ ପିଆଜ ତାର କାଟିକି ଆଣିବ। ମୁଁ ଯାଉଛି ସେଟଅପ୍ ହେରିକା ସବୁ କରିବି ମୋର। ଏଗୁଡ଼ା କ'ଣ କରୁଛୁ?
ବା ଅଣ୍ଡା ଭୁଜିଆ କରୁଛି।
ମାନେ ଦିନରେ କଲୁ ନା ରାତିକି କରୁଛୁ ନା?
ହଁ।
ରାତିରେ କ'ଣ ଭୁଜିଆ କଲେ ଖାଇବା ପଖାଳରେ?
ହଁ, ସଜ ପଖାଳ ଖିଆ ହବନି।
ମାନେ ବହୁତ ଦିନରେ ନ କରିକି ରାତିରେ କରୁଛି ଭୁଜିଆ ସଜ ପଖାଳରେ ଖାଇବା ବୋଲି। କେତେ ପିଆଜ ପକେଇଛୁ ଏଥିରେ?
ପକେଇଦେଲି ଆଉ।
ହାଁ?
ପକେଇ ଦେଇଛି ଟିକେ ପିଆଜ ଆଉ।
ବଢ଼ିଆ, ଅଧିକ ହବ ଆଉ ନା? ହେଇଯିବ, ପକେଇଛୁ ବୋଧେ। ଆହୁରି ପୁଣି ତେଲ ପକେଇଲେ।
ତେଲ ନୁଖୁରିଆ ଟିକେ ଦେଇଛି, ତେଲ ଟିକେ ଆଉ ଟିକେ ପକେଇଦେଲି।
ଓହୋ, ଆଜି ତାହେଲେ ଭୁଜିଆ ରାତି ଖିଆ ହବ ଆଉ ନା?
ଖାଲି ପାଟିରେ ଖାଇଦେବାକୁ ଇଚ୍ଛା ହେଉଛି।
ଖାଲି ପେଟରେ ଖାଇଦଉନୁ ଭାତ ଲଗେଇ।
ଭୁଜିଆ ଗୁଡ଼ା ଖାଲି ପାଟିରେ ଖାଇବାକୁ ଭଲ ଲାଗିବ। ଆମ୍ଲେଟ୍ ଅପେକ୍ଷା ଭୁଜିଆଟା ବହୁତ ଭଲ ଲାଗିବ।
ହଁ।
ହଁ।
ମୁଁ ଖାଏନି।
ତୁ ଖାଇବୁ ଆଜି, ଟିକେ ଚାଖିବୁ, କେମିତି ଲାଗୁଛି ଭୁଜିଆଟା କହିବୁ।
ମୁଁ ଭୁଜିଆ ଫୁଜିଆ ଖାଏନି। ମୋତେ ଭଲ ଲାଗେ ଏଇ ପିଠା, ତ ପିଠା କରିକି ଖାଇଦିଏ।
ମୋର ଆମ୍ଲେଟ୍ ଫେଭରାଇଟ୍ ନା?
ହୁଁ।
ଓକେ, ଆଉ ତୁ ଭୁଜିଆ କର। ଆଉ ତ ସାଙ୍ଗମାନେ, ବୋଉ ଏବେ ଭୁଜିଆରୁ ମୋତେ ଟିକେ ଦେଇଛି ଟେଷ୍ଟ କରିବାକୁ, କେମିତି କ'ଣ ଲାଗୁଛି କହିବାକୁ। ତ ଚାଲନ୍ତୁ ଟେଷ୍ଟ କରିକି ଖାଇବା, କେମିତି କ'ଣ ଲାଗୁଛି। ପିଆଜ ଅଧିକ ପକାଇ ଦେଇଛି, ବଢ଼ିଆ ଲାଗୁଛି। କିନ୍ତୁ ଟିକେ ରାଗ ହେଇଯାଇଛି ନାଇଁଲୁ?
ହୁଁ।
ଟିକେ ରାଗ ହେଇଯାଇଛି।
ରାଗ ହେଇଯାଇଛି ଏବେ ଖାଲି ପେଟରେ ଖାଆନି, ଭାତ ନ ଖାଇଦବୁ, ରାଗ ଜଣା ପଡ଼ିବ।
ଖାଲି ପେଟରେ ଯାହେଲେ ରାଗ ହଉ ପଛେ ଖାଇବି ନା। ଖାଲି ପେଟରେ ଖାଇଲେ ଟିକେ ଅଣ୍ଡା ଆମଲେଟ୍ ଆଉ ଅଣ୍ଡା ଭୁଜିଆ ଖାଲି ପେଟରେ ଖାଇଲେ ବଢ଼ିଆ ଲାଗିବ, ଭାତ ଉପରେ ଲଗେଇକି ଅପେକ୍ଷା।
ମୁଁ ଟିକେ ଅଧିକା ଲଙ୍କାଗୁଣ୍ଡ ପକେଇ।
ଆଉ କ'ଣ ବାଦାମ ଖାଉଛୁ ବସିକି?
ଆଉ।
ର, ମୁଁ ଖାଇସାରେ ସେ ଭୁଜିଆ, ବାଦାମ ମୋତେ ଯୋଡ଼େ ଦେବୁ, ମୁଁ ଖାଇବି।
ହଁ।
ତୁ ଭୁଜିଆ ଟିକେ ଖାଉନୁ, ତୁ ତ କରିଛୁ, କେମିତି କ'ଣ ଲାଗୁଛି କହିବୁ।
ମୁଁ ଭାତ ନ ଖାଇବି।
ଭାତ ଲଗେଇ ଖାଇବୁ?
ମୁଁ ଖାଲି ପେଟରେ ଖାଏନି।
ଆଉ?
ମତେ ବି ଭୁଜିଆ ଭଲ ଲାଗେନି, ତୁ ତ ଖାଇଦେ।
ହଉ ସାଙ୍ଗମାନେ, ବୋଉ କହିଲା ତାକୁ ଭୁଜିଆ ଭଲ ଲାଗେନି, ମୁଁ ମୋର ଖାଇଦିଏ, ମୋତେ ତ ବଢ଼ିଆ ଲାଗେ, ମୁଁ ମୋର ଖାଇଦେବି ସବୁ। ଆଉ ମୁଁ ଭୁଜିଆ ଖାଇସାରିଲେ ମୋତେ ଯୋଡ଼େ ବାଦାମ ଦେବୁ, ହେଲା?
ହଁ।
ତ ଭୁଜିଆ ଖାଇସାରିଲା ପରେ ଏବେ ବୋଉ ଦେଇଛି ବାଦାମ ଯୋଡ଼େ। ଆଉ ଯୋଡ଼ାଏ କହିଲି ମାନେ ଏତିକି ଧରା ଯୋଡ଼ାଏ। ହଉ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ତାପରେ ତ ଭାତ ଖାଇବା ରାତିକି। ଆଉ ବାଦାମ ଟିକେ ଖାଇଦେବା, ପାଟି ଟିକେ ଟକ୍ ଟକ୍ ହେଉଛି। ବାଦାମ ଏମିତିଆ ଜିନିଷ ଦେଖିଲେ ମାନେ ଖାଇବାକୁ ଇଚ୍ଛା ହେବ। ତ ବୋଉ ଖାଉଥିଲା, ମୋର ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ହଉ ଯୋଡ଼େ ଦେ, ଯାଉଛି ଖାଇବି। ଆଉ ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 9ଟା 15-20 ଖଣ୍ଡେ ହେଲାଣି। ଆଉ ଭାତ ତା ସାଙ୍ଗେ ମାଉସୀ ଦେଇଥିଲେ କ'ଣ ଏରା, ବୁଟ ଡାଲି। ବୁଟ ଡାଲି ତରକାରୀ। ଆଉ ଏଗୁଡ଼ା କ'ଣ?
ଆଳୁ ବାଇଗଣ।
ଆଳୁ ବାଇଗଣ କ'ଣ ଭଜା?
ଭର୍ତ୍ତା।
ନା ଭର୍ତ୍ତା?
ଭର୍ତ୍ତା।
ଭର୍ତ୍ତା, ତା ସାଙ୍ଗେ ଆଉ ଥିଲା ଦୁଇଟା ଅଣ୍ଡା ଆଉ ନା?
ହଁ।
ଏଇଆ ରାତିରେ ଖାଇବା। ଆଉ ରାତିରେ ତ ଆମର ଜାଣିଥିବେ ପ୍ରାୟ ଭାତ ଖିଆ ହେଉଛି, ଖାଲି ଓଷା ପର୍ବରେ ରୁଟି କରାହେଉଛି, ନହେଲେ ଭାତ।
ଆଉ ଭାତ
ଆଉ ତୋର ଗୋଟେ ଅଣ୍ଡା, ମୋର ଗୋଟେ ଅଣ୍ଡା ଆଉ।
ହୁଁ, ଅଭ୍ୟାସ ନାହିଁ। ତେଣୁକରି ଭାତ ନ ଖାଇଲେ ଭଲ ଲାଗିବନି।
ଆଜି ବହୁତ ସାରା ଆଇଟମ୍ ଖାଇଦେବା। ଆଉ ବର୍ଷା ବି ହେଉଛି, ଏବେ ବି ଟିକେ ଟିକେ ହେଉଛି। ମାନେ ଆଜି ଦିନକୁ 20-30 ଥର ଖଣ୍ଡେ ବର୍ଷା ଉଠେଇଥିବ, ହେଇଥିବ, ପୁଣି ଖରା ହେଉଥିବ।
ଏଟା କୋବି।
ମାନେ 10 10 15 ଥର। କେତେ ମେଘ ଉଡ଼ିକି ଯାଉଛି, ମୁଣ୍ଡ ଖରାପ ହେଇଯିବ, ଏତେ ମେଘ ଉଡ଼ିକି ଯାଉଛି। ହଁ। କେତେ ସାରା ହେଇନା ଦେଖୁନଥିବ ଖରା, କେତେ ଜୋରେ ଆସିବ ମେଘ।
ସାଙ୍ଗେ ସାଙ୍ଗେ ଆଉଛି, ପୁଣି ଯାଉଛି, ଯାଉଛି, ଯାଉଛି।
ତ ସାଙ୍ଗମାନେ, ଚାଲ ଖାଇଦେବା, ଯାଉଛି ଖାଇଦେବି, ଭୋକ ବି ଲାଗିଲାଣି ଟିକେ ଟିକେ। ତ ସାଙ୍ଗମାନେ, ଏବେ ଖାଇଦେଇକି ଆସିଲି। ଆଉ ଆପଣ ଜାଣିଥିବେ ମୋର ତ ସବୁବେଳେ ଆଗ ଖାଇବା, ବହୁତ ତାର ବସିକି ଖାଉଛି, ମୁଁ ମୋର ଆଗ ଖାଇଦେଇକି ଆସିଲି। ଆଉ ମୁଁ ଯାଉଛି ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଶୋଇବି। ଆଉ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ତ ଆଜି ଚୁଟି କଟା ଲାଗି ଜବର ଶୁଣିଲି। ଆଉ ଆଜିର ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ କାଲିର ଏକ ନୂଆ ଭିଡ଼ିଓରେ।